Welcome to my channel. ଆଜି ମୁଁ ଆପଣମାନଙ୍କୁ ଘାଣ୍ଟ ତରକାରୀର ରେସିପି ବତେଇବି, ଦ୍ୱିତୀୟା ଘାଣ୍ଟ କେମିତି କରିବା। ଆପଣମାନେ ସମସ୍ତେ ତ ଘାଣ୍ଟ ତରକାରୀ ବନେଇଥିବେ, କିନ୍ତୁ ମୁଁ ଆଜି କେମିତି ବନେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ଟେ କରିବେ ଆଉ ନିଜର ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଆଉ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଘାଣ୍ଟ ତରକାରୀରେ ବିଭିନ୍ନ ପ୍ରକାର ପରିବା ପକାଇ ପାରିବେ ଆପଣ, ଯେକୌଣସି ପରିବାକୁ ଆପଣ ଆଡ଼୍ କରିପାରନ୍ତି। ମୁଁ ଏଇଠି ଲାଉ ନେଇଛି, ପାଣି କଖାରୁ ନେଇଛି, କଖାରୁ ନେଇଛି, ବାଇଗଣ, ତା ସହିତ କିଛି ପୋଇନାଡ଼ି ଆଉ ଓଉ, ଆଉ ସେଥିରେ ଆଳୁ, ସାରୁ, ଏଇସବୁ ଜିନିଷ ନେଇଛି। ଆପଣଙ୍କ ପାଖରେ ଯାହା ବି କିଛି ପରିବା ଥିବ ସେଇଟା ପକାଇ ପାରିବେ। ତା ସହିତ ମୁଁ ଏଇଠି କିଛି ସୋଲା ଆଉ ମୁଗକୁ ବତୁରେଇକି ରଖିଥିଲି। ଏଇଠି ମୋର ଟିକେ ଟିକେ ଗଜା ହେଇ ଆସିଛି। ଗଜା ହେଇ ଆସିଲେ ଟିକେ ଭଲ ଟେଷ୍ଟ ଲାଗିଥାଏ। ତାକୁ ମୁଁ ତେଲରେ ଟିକେ ଭାଜି ନେଇଥିଲି। ଆଉ ଆଗକୁ ମୁଁ ବତେଇବି ଆଉ କ'ଣ ମୁଁ ଏଥିରେ ସବୁ ଆଡ଼୍ କରିଛି। ତେବେ କଡ଼େଇ ବସେଇକି 2 ଚାମଚ ତେଲ ଦେଇଦେଇଛି। ପ୍ରଥମେ ପରିବା ଗୁଡ଼ିକୁ ଟିକେ ହାଲକା ଫ୍ରାଏ କରିନେବା। ଟିକେ ସନ୍ତୁଳିକି ରାନ୍ଧିଲେ ଘାଣ୍ଟ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ମୁଁ ସବୁ ପରିବାକୁ ଏଇଠି ଟିକେ ସନ୍ତୁଳି ନେଇଛି ତେଲ ଦେଇକି। ଆଉ ଏଇଠି ଲୁଣ କି ହଳଦୀ କିଛି ବି ଆଡ଼୍ କରିନି। ଲୁଣ ପକାଇଲେ ବହୁତ ପାଣି ବାହାରିବ, ସେଥିପାଇଁ ଲୁଣକୁ ଆଡ଼୍ କରିନାହିଁ। ପରିବା ଟିକେ ଭାଜି ହେଇଗଲା ପରେ ମୁଁ ଏଠି ପୁଣି କଡ଼େଇ ବସେଇକି 4 ବଡ଼ ଚାମଚ ତେଲକୁ ଆଡ଼୍ କରିନେଇଛି। ଆଉ କିଛି ଡାଲଚିନି ଆଡ଼୍ କରିଛି ଆଉ ତେଜପତ୍ର। ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି 1 ଚାମଚ ଚିନିକୁ ଆଡ଼୍ କରିନେଇଛି। ଚିନି ଏମିତି ହାଲକା ଯେତେବେଳେ ରେଡ଼୍ ରେଡ଼୍ ହେଇକି ଫେଣ ହେଇକି ଉପରକୁ ଉଠି ଆସିବ ତେଲରେ, ସେଇ ସମୟରେ ହିଁ ପିଆଜକୁ ଆଡ଼୍ କରିବେ। ପିଆଜ ମୁଁ ଏଠି 3ଟା ବଡ଼ ସାଇଜ୍ର ପିଆଜକୁ ନେଇଛି ଆଉ ଅଦା ରସୁଣ ପେଷ୍ଟ ଦେଇଛି। 4 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଇଛି। ମସଲା ଟିକେ ଟିକେ ତେଲରେ ଭାଜି ହେଇଗଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଛି ଆଉ 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ଲଙ୍କା ଗୁଣ୍ଡ, ତା ସହିତ ଅଧା ଚାମଚ ଜିରା ଗୁଣ୍ଡକୁ ପକାଇଛି। ଏସବୁ ଜିନିଷକୁ ପକାଇକି ଟିକେ ଭାଜି ନେବା। ଭାଜି ହେଇଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ଦେଇକି ସେଇଟା ଧୋଇକି ପାଣି ଟିକେ ଆଡ଼୍ କରିନେଇଛି। ମସଲା ଟିକେ ଲାଗିଯାଉଥିଲା ମୋର। ଏଇଠି ମୁଁ ଟମାଟୋ 2ଟା ଛୋଟ ସାଇଜ୍ର ଟମାଟୋକୁ ଆଡ଼୍ କରିନେଇଛି। ମସଲାକୁ ଘୋଡ଼େଇ ଘୋଡ଼େଇକି ଟିକେ ଭଲ ଭାବରେ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ମସଲା ଏମିତି ଟିକେ କଷି ହେଇଗଲା ପରେ ଭାଜିକି ରଖିଥିବା ସୋଲା ଆଉ ମୁଗକୁ ଆଉ ମୁଁ ଏଠି ଆଡ଼୍ କରିନେଇଛି। ଟିକେ ଜଲ୍ଦି ଆଡ଼୍ କରିବା ଦ୍ୱାରା ଭଲସେ ସିଝି ଯାଇଥାଏ। ମୁଁ ଏଇଟା ପ୍ରେସରରେ ସିଝେଇ ନାହିଁ। ଏମିତି ପ୍ରେସରରେ ନ ସିଝେଇକି ତେଲରେ ଟିକେ ଭାଜି ନେଇକି କରିବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଯେତେ ମସଲାକୁ ଭଲରେ କଷିବେ, ଘାଣ୍ଟ ତରକାରୀ ସେତେ ଭଲ ଲାଗିବ। ଆଉ ସବୁବେଳେ ଟିକେ ପରିବାକୁ ସନ୍ତୁଳି ନେଇକି ତାପରେ ରୋଷେଇ କରନ୍ତୁ। ଆଉ ଏଇଥିରେ ଏଇ ଘାଣ୍ଟ ତରକାରୀରେ ଜମା ବି ଆମେ ପାଣି ଆଡ଼୍ କରିବାନି, ପୁରା ଲୋ ଫ୍ଲେମ୍ରେ ହିଁ ଘାଣ୍ଟ ତରକାରୀ ରୋଷେଇ କରିବା। ଏଇଠି ମୁଁ ଗୋଟେ ହୁଇସିଲ୍ ଦେଇକି ମଟରକୁ ସିଝେଇ ନେଇଥିଲି। ମଟର ସବୁକୁ ପକେଇକି ଭଲ ଭାବରେ କଷି ନେବା। ଯେଉଁ ମଟର ସିଝା ପାଣି, ମୁଁ ସେଇ ପାଣି ଟିକେ ଆଡ଼୍ କରିନେଇଛି। ତାପରେ ଏଇ ଷ୍ଟେଜ୍ରେ ହିଁ କିଛି ନଡ଼ିଆକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲି। ସେ ନଡ଼ିଆକୁ ଶୀଘ୍ର ଟିକେ ଆଡ଼୍ କରିଦେବା ଦ୍ୱାରା ନଡ଼ିଆ ଭଲ ଭାବରେ ସିଝିଯିବ। ଆଉ ମୁଁ ସବୁ ଜିନିଷକୁ ଗୋଟେ ହାଣ୍ଡିକୁ ବାହାର କରି ନେଇଥିଲି। ପ୍ରଥମେ ହାଣ୍ଡି ବସେଇକି କିମ୍ବା ଆପଣଙ୍କ ପାଖରେ ଯଦି ବଡ଼ ଡେକ୍ଚି ଅଛି, ସେଇଟାକୁ ବି ୟୁଜ୍ କରିପାରିବେ। ସେଇଟା ବସେଇକି ଭଲ ଭାବରେ ଗରମ ହେଇଗଲା ପରେ 1 ଚାମଚ ତେଲ ଦେଇଦିଅନ୍ତୁ। ତେଲଟା ଚାରିପଟେ ସ୍ପ୍ରେଡ଼୍ କରିନେବେ। ତାପରେ ହିଁ ମୁଁ ଏଇ ମସଲାକୁ ତା ହାଣ୍ଡିରେ ଦେଇ ଦେଇଥିଲି। ମସଲା ଟିକେ ପାଣି ଦେଇ ଦେଇଥିଲି। ତାପରେ ସବୁ ପରିବାକୁ ଏଠି ପକାଇ ନେବା। ପକାଇ ନେଇକି ଭଲ ଭାବରେ ଗୋଳେଇ ନେବା, ମସଲା ସହିତ କଷିବା। ଏଇଠି ମୁଁ କିଛି ପୋଇ ନାଡ଼ିକୁ ଆଡ଼୍ କରିଛି ଆଉ ଓଉକୁ ଆଡ଼୍ କରିଛି। ଏସବୁ ଜିନିଷକୁ ଆଡ଼୍ କରିକି ଭଲ ଭାବରେ ଆମେ କଷିବା। ଯେତେ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ଘାଣ୍ଟ ତରକାରୀ ବନେଇବେ, ସେତେ ଟେଷ୍ଟି ଲାଗିଥାଏ। ଆଉ ଜମା ବି ଏକ୍ସଟ୍ରା ପାଣି ଆଡ଼୍ କରିବେନି, ପରିବାରୁ ପାଣି ବାହାରିବ। ସେଇ ପାଣିରେ ହିଁ ଧୀରେ ଧୀରେ ସବୁ ଜିନିଷ ଆରାମସେ ସିଝିଯିବ। ଘୋଡ଼େଇ ଘୋଡ଼େଇକି ଲୋ ଫ୍ଲେମ୍ରେ ଆମେ ସବୁ ଜିନିଷକୁ ଭଲ ଭାବରେ କଷିବା। ଏଇଠି ମୋତେ ଟୋଟାଲ୍ ଅଧଘଣ୍ଟା ଟାଇମ୍ ଲାଗିଛି ସବୁ ଜିନିଷକୁ ଭଲ ଭାବରେ ସିଝିବା ପାଇଁ। ଏଇଠି ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପାଣି ଟିକେ ଶୁଖେଇ ନେବି, ବହୁତ ପାଣି ଅଛି। ଟିକେ ଭଲ ଭାବରେ ଫୁଟିଗଲା ପରେ ତରକାରୀ, ଏଇଠି ଲାଷ୍ଟରେ ଗୋଟେ ଦୁଇଟା ଗୁଜୁରାତିକୁ ଛେଚିକି ନେଇଯାଇଛି ଆଉ ସେଥିରେ 1 ବଡ଼ ଚାମଚ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିନେଇଛି। ଭଲ ସ୍ମେଲ୍ ଆସିବ ସେଇଥିରେ। ଆଉ ସବୁ ଜିନିଷକୁ ଗୋଳେଇ ନେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଫୁଟେଇ ନେବା। ଏଇଠି ଆମର ତରକାରୀ ରେଡ଼ି ହେଇଯାଇଛି। ମୋର ଏଇ ଘାଣ୍ଟ ତରକାରୀ କେମିତି ଲାଗିଲା ଆପଣ ନିଶ୍ଚିତ କହିବେ। ଆଉ ଏହି ପ୍ରୋସେସ୍ରେ ଘାଣ୍ଟ ତରକାରୀକୁ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଆଉ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you for watching.